ନମସ୍କାର, ମୋ ନାଁ ମଧୁସ୍ମିତା ପଟେଲ। ମୁଁ ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କାସବାହାଲର ବିଜ୍ଞାନ ଶିକ୍ଷୟିତ୍ରୀ। ତୁମ ସମସ୍ତଙ୍କୁ ଆଜିକାର ଏଇ ଭର୍ଚୁଆଲ କ୍ଲାସକୁ ସ୍ୱାଗତ। ପିଲାମାନେ, ତମେମାନେ ଜାଣିଛ, ଆମର ସୌରମଣ୍ଡଳରେ ଯେତିକି ବି ଗ୍ରହ ଅଛନ୍ତି ତା ମଧ୍ୟରୁ ପୃଥିବୀ ଅନ୍ୟତମ। କଣ ପାଇଁ ନା ଏହା ଏପରି ଏକ ଗ୍ରହ ଯେଉଁଥିରେ ଆମର ଜୀବଜଗତର ସ୍ଥିତି ସମ୍ଭବ ହୋଇପାରିଛି। ଏହାର କାରଣ କଣ କହିପାରିବ? ଆମର ପୃଥିବୀରେ ରହିଛି ତାପମାତ୍ରା, ବାୟୁ, ଜଳ, ମୃତ୍ତିକା, ଏଇସବୁ ଉପାଦାନ ଜୀବର ସୃଷ୍ଟି କରିବା ପାଇଁ ତାକୁ ସାହାଯ୍ୟ କରିଛି। ଏବଂ ଆମ ପୃଥିବୀ ପୃଷ୍ଠରେ ଯେଉଁ ସବୁ ଉପାଦାନ ଗୁଡ଼ିକ ରହିଛି, ଯେପରିକି ବାୟୁ, ଜଳ, ମୃତ୍ତିକା, ଉଦ୍ଭିଦ, ଜଙ୍ଗଲ, ଖଣିଜ ପଦାର୍ଥ, ଆଲୋକ, ଏଇସବୁ ଉପାଦାନ ଗୁଡ଼ିକୁ ଆମେ କଣ କହିଥାଉ? ପ୍ରାକୃତିକ ସମ୍ପଦ। ଏବଂ ଏଇ ପ୍ରାକୃତିକ ସମ୍ପଦରୁ ହିଁ ଆମେ ଏଇଠି ତିଷ୍ଠି ପାରିଛୁ। କିନ୍ତୁ ମନୁଷ୍ୟ ତାର ଅମାନବିକ କାର୍ଯ୍ୟକ୍ରମ ଯୋଗୁଁ ଦିନକୁ ଦିନ ଏହାକୁ ନଷ୍ଟ କରିବାରେ ଚାଲିଛି ଏବଂ ଆମ ପରିବେଶକୁ ବହୁ ମାତ୍ରାରେ କ୍ଷତି ପହଞ୍ଚାଇଛି। ତ ତମେମାନେ ଜାଣିପାରିଥିବ ଆଜି ଆମେ କୋଉ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ। ଆଜି ଆମେ ଆମ ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ପ୍ରାକୃତିକ ସମ୍ପଦ ଓ ତାର ପ୍ରଦୂଷଣ ବିଷୟରେ ସବିସ୍ତାର ଭାବେ ଆଲୋଚନା କରିବା, ଯାହାର ମୁଖ୍ୟ ବିଷୟବସ୍ତୁ ଆଜିକାର ରହିଛି ଆମର ବାୟୁ ପ୍ରଦୂଷଣ ଆଉ ସବୁଜ କୋଠରୀ ପ୍ରଭାବ। ତାହେଲେ ଆମେ ସ୍ମାର୍ଟ ବୋର୍ଡକୁ ଯିବା ଏବଂ ଆଜିର କାର୍ଯ୍ୟକ୍ରମଟି ଆରମ୍ଭ କରିବା। ତ ପିଲାମାନେ, ଆଜିକାର ଆମର ବିଷୟବସ୍ତୁର ଆଲୋଚନା ଯୋଉଟା ମୁଖ୍ୟ ତାର ଅଂଶ ରହିଛି, ଆମେ ପଢିବା ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସବୁଜ କୋଠରୀ ପ୍ରଭାବ ଓ ବିଶ୍ୱ ଉଷ୍ମାୟନ ଏବଂ ଓଜୋନ ସ୍ତର। ପିଲାମାନେ, ଆଜିକାଲି ତମେମାନେ ଜାଣୁଥିବ ଆମେମାନେ ପ୍ରଦୂଷଣ କଥା ବହୁତ ହଉଛି। ପ୍ରଦୂଷଣ ମାନେ କଣ? ପଲ୍ୟୁସନ ଯାହାକୁ ଆମେ କହୁଛେ। ତ ତାହା ବିଭିନ୍ନ ପ୍ରକାରର ହେଇପାରେ, ଯୋଉଟା ଆମେ ଆଗକୁ ପଢିବା। ତ ଆମେ ପ୍ରଥମେ ପ୍ରଦୂଷଣ କାହାକୁ କହିବା ସେଇ ବିଷୟରେ ଆମେ ଜାଣିନେବା। ବାୟୁ, ଜଳ, ମୃତ୍ତିକା ପରି ପ୍ରାକୃତିକ ସମ୍ପଦର ଅବାଞ୍ଛିତ ପରିବର୍ତ୍ତନ ଓ ପରିମାଣ, ଯାହା ମଣିଷ ଓ ଅନ୍ୟ ପ୍ରାଣୀ ବା ଉଦ୍ଭିଦର ଜୀବନ ପାଇଁ ଗ୍ରହଣୀୟ ନୁହେଁ, ତାକୁ ଆମେ ପରିବେଶ ପ୍ରଦୂଷଣ ବୋଲି କହିଥାଉ। ବା ଅନ୍ୟ ଅର୍ଥରେ ଆମେ ଯଦି କହିବା ପାଇଁ ଯିବା, ତାହେଲେ ପରିବେଶରେ କ୍ଷତିକାରକ ପଦାର୍ଥର ମିଶ୍ରଣକୁ ଆମେ ପରିବେଶ ପ୍ରଦୂଷଣ ବୋଲି କହିଥାଉ। ଏବଂ ଯେଉଁ ପଦାର୍ଥ ଗୁଡ଼ିକ ବା ଯେଉଁ କାରକ ଗୁଡ଼ିକ ଏଇ ପ୍ରଦୂଷଣରେ ସାହାଯ୍ୟ କରନ୍ତି, ତାକୁ ଆମେ ପ୍ରଦୂଷକ ବୋଲି କହିଥାଉ। ତ ତମେମାନେ ଜାଣୁଥିବ ଆମର ଦିନକୁ ଦିନ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି ଏବଂ ଆମର ଯୋଉ ପ୍ରାକୃତିକ ସମ୍ପଦ ଗୁଡ଼ିକ ରହିଛି, ଯେମିତିକି ବାୟୁ ହେଲା, ଜଳ ହେଲା, ମୃତ୍ତିକା ହେଲା, ଏଇଗୁଡାକ ସବୁ ଦୂଷିତ ହେବାରେ ଲାଗିଛି। ତ ପ୍ରଥମ ଚିତ୍ରରେ ତମେମାନେ ଦେଖିପାରୁଥିବ ପିଲାମାନେ, ଏଇଟା ବାୟୁ, ଏଇଟା ଆମର ଏୟାର ପଲ୍ୟୁସନ ଦେଖିପାରୁଥିବ ତାର ଚିତ୍ରଟି। ତାପରେ ଦେଖିପାରୁଥିବ ଆମର ଜଳ ପ୍ରଦୂଷଣ, ଯାହାକୁ ଆମେ ୱାଟର ପଲ୍ୟୁସନ ବୋଲି କହୁଛୁ। ନେକ୍ସଟ ଆମେ ଦେଖୁଛୁ ଏଠି ଲ୍ୟାଣ୍ଡ ପଲ୍ୟୁସନ ବା ମୃତ୍ତିକା ପ୍ରଦୂଷଣ, ଏବଂ ଆଉ ଗୋଟେ ଆମର ପ୍ରଦୂଷଣ ରହିଛି ଯୋଉଟା କି ଶବ୍ଦ ପ୍ରଦୂଷଣ। ତ ଏଇ ସବୁ ପ୍ରଦୂଷଣ ଗୁଡ଼ିକ ଆମର ପରିବେଶର ବହୁ ମାତ୍ରାରେ କ୍ଷତି କରିଛି। ତ ଏଇ ଯୋଉ ପ୍ରଦୂଷଣ ରହିଛି ତାର ବର୍ତ୍ତମାନ ଆମେ ମୁଖ୍ୟ କାରଣ କଣ ରହିଛି, କଣ ପାଇଁ ଏଇ ସବୁ ଉପାଦାନ ଗୁଡ଼ିକ ଆମର ପ୍ରଦୂଷିତ ହେବାରେ ଲାଗିଛି, ସେ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମ ହଉଛି ଆମର ଜନସଂଖ୍ୟା ବୃଦ୍ଧି, ଦ୍ୱିତୀୟ ହଉଛି କଳକାରଖାନାରୁ ନିର୍ଗତ ଦୂଷିତ ବାଷ୍ପ, ତୃତୀୟ ହେଇଗଲା ଯାନବାହନରୁ ନିର୍ଗତ ଦୂଷିତ ପଦାର୍ଥ, ଚତୁର୍ଥ ହେଲା କୋଇଲା, ପେଟ୍ରୋଲିୟମ ଭଳି ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର। ତାପରେ ଆମେ ଯୋଉ କୃଷି କ୍ଷେତ୍ରରେ ରାସାୟନିକ ସାର ଏବଂ କୀଟନାଶକର ପ୍ରୟୋଗ କରୁଛେ, ତା ଦ୍ୱାରା ମଧ୍ୟ ଆମର ପ୍ରଦୂଷଣ ହୋଇଚାଲିଛି। ତାପରେ ଜଙ୍ଗଲ କ୍ଷୟ ଓ ଅନ୍ୟାନ୍ୟ ଆମର ଯୋଉ ମାନବୀୟ କାର୍ଯ୍ୟକଳାପ ରହିଛି, ଯେମିତିକି ଆମର ସହରୀକରଣ ଏବଂ ଆଧୁନିକୀକରଣ, ତା ଦ୍ୱାରା ମଧ୍ୟ ଆମର ପରିବେଶ ପ୍ରଦୂଷଣ ହଉଛି। ତ ବର୍ତ୍ତମାନ ପ୍ରଥମ ଚିତ୍ରରେ ତମେମାନେ ପିଲାମାନେ ଦେଖିପାରୁଥିବ ଆମର ଜନସଂଖ୍ୟା ଦିନକୁ ଦିନ ବଢି ଚାଲିଛି, ତ ଯାହାକି ପରିବେଶ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ। ଯେହେତୁ ଆମର ଜନସଂଖ୍ୟା ବୃଦ୍ଧି ହଉଛି, ତାଙ୍କର ବାସ ପାଇଁ ମାନେ ତାଙ୍କର ଘର ପାଇଁ ସେମାନେ ଆମର କୃଷି ଜମି ଗୁଡାକ ମଧ୍ୟ ସେଇ ଜାଗାରେ ଘର ତିଆରି କରୁଛନ୍ତି। ତାପରେ ଆମର ଯୋଉ ଜଙ୍ଗଲ ନଷ୍ଟ କରିକି ସେଇ ଜାଗାରେ ମଧ୍ୟ ଆମର ରୋଡ ରାସ୍ତା ତିଆରି ହଉଛି, ବନ୍ଧ, ନଦୀ ବନ୍ଧ ସବୁ ତିଆରି ହଉଛି, ପୋଲ ନିର୍ମାଣ କରାଯାଉଛି, ଫ୍ୟାକ୍ଟ୍ରି ନିର୍ମାଣ କରାଯାଉଛି। ତ ଏଇ ସବୁ ଯୋଗୁଁ ଆମର ଜଙ୍ଗଲ ନଷ୍ଟ ହଉଛି, ଯାହାକି ପରିବେଶ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ ହୋଇଛି। ତାପରେ ଦେଖିପାରୁଥିବ ଆମର ଶିଳ୍ପ ଉନ୍ନତି, ଶିଳ୍ପର ଉନ୍ନତି ପାଇଁ ଆମେ କଳକାରଖାନାର ସ୍ଥାପନ କରିଛେ, ଯାହା ଫଳରେ ତା ଦେହରୁ ଯୋଉ ଆମର ଦୂଷିତ ବାଷ୍ପ ଗୁଡାକ ବାହାରିଛି, ତାହା ମଧ୍ୟ ବାୟୁ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ ପାଲଟିଛି। ତାପରେ ଦେଖୁଥିବ, ରୋଡ ରାସ୍ତାରେ ତମେ ବର୍ତ୍ତମାନ ଯାନବାହନ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି, ଯାହାଦ୍ୱାରା ସେଥିରୁ ଯୋଉ ନିର୍ଗତ ହଉଛି ଦୂଷିତ ଗ୍ୟାସ ଗୁଡାକ, ତାହା ମଧ୍ୟ ବାୟୁମଣ୍ଡଳରେ ମିଶିକି ପ୍ରଦୂଷଣର କାରଣ ସାଜିଛି। ତାପରେ ଆମର ଯୋଉ ଜୀବାଶ୍ମ ଇନ୍ଧନ ଗୁଡିକ ରହିଛି, ଜୀବାଶ୍ମ ଇନ୍ଧନ କହିଲେ ଆମର କୋଇଲା ଆଉ ପେଟ୍ରୋଲିୟମ, ଯାହାର ଜ୍ୱଳନ ଫଳରେ ଆମର carbon dioxide, sulphur dioxide, nitrogen oxide ଏଇ ସବୁ ଗ୍ୟାସ, ଦୂଷିତ ଗ୍ୟାସ ସବୁ ନିର୍ଗତ ହୁଏ, ଯାହାକି ଆମର ପରିବେଶ ପ୍ରଦୂଷଣର କାରଣ ପାଲଟିଛି। ତାପରେ ଦେଖିପାରୁଥିବ, ଆମର କୃଷିର ଉନ୍ନତି ପାଇଁ ଆମେ କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାରର ରାସାୟନିକ ସାର, କୀଟନାଶକ ଔଷଧର ପ୍ରୟୋଗ କରୁଛେ, ଯାହା ମଧ୍ୟ ଆମର ପରିବେଶ ପ୍ରଦୂଷଣ ପାଇଁ ଗୋଟେ ମୁଖ୍ୟ କାରଣ ସାଜିଛି। ଏବଂ ଲାଷ୍ଟ ଚିତ୍ରରେ ତମେ ମାନେ ପିଲାମାନେ ଦେଖିପାରୁଥିବ, ଏଠି ଜଙ୍ଗଲ ସବୁ କଟା ହେଇକି ପଡିଛି। ତ ଏଇଠି ଜଙ୍ଗଲ ନଷ୍ଟ ହଉଛି ଆମର ପରିବେଶ ପ୍ରଦୂଷଣର ଗୋଟେ ମୁଖ୍ୟ କାରଣ। କଣ ପାଇଁ? ତମେମାନେ ଜାଣିଛ ପିଲାମାନେ, ଆମର ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆମ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ତା ପ୍ରତିବଦଳରେ ଆମକୁ ଦେଇଥାଏ ଅମ୍ଳଜାନ। କିନ୍ତୁ ଯଦି ଆମେ ଜଙ୍ଗଲକୁ ହିଁ କାଟି ନଷ୍ଟ କରିଦେବା, ତାହେଲେ ଆମକୁ ଅମ୍ଳଜାନ ମିଳିବ କେଉଁଠୁ? ତ ଆମର ଅଙ୍ଗାରକାମ୍ଳର ମାତ୍ରା ଦିନକୁ ଦିନ ବଢି ଚାଲିଛି, ଯାହା ଫଳରେ ପରିବେଶ ବହୁ ମାତ୍ରାରେ ପ୍ରଦୂଷିତ ହେଉଛି। ତ ଆମର ଆଜିକାର ବିଷୟବସ୍ତୁ ଥିଲା, ତମେ ତ ପୂର୍ବରୁ ଅନ୍ୟ ପ୍ରଦୂଷଣ ବିଷୟରେ ପଢିଛ, ମୃତ୍ତିକା ପ୍ରଦୂଷଣ, ଜଳ ପ୍ରଦୂଷଣ। ତ ଯେହେତୁ ଆଜି ଆମର ବିଷୟବସ୍ତୁଟି ରହିଛି ବାୟୁ ପ୍ରଦୂଷଣ, ତ ବାୟୁ ପ୍ରଦୂଷଣ ପଢିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ବାୟୁମଣ୍ଡଳ କଣ, ବାୟୁ କଣ ଏବଂ ତାର ଉପାଦାନ ଗୁଡ଼ିକ କଣ, ତା ବିଷୟରେ ପ୍ରଥମେ ଆମେ ଜାଣିନେବା, ତାର ମୁଖ୍ୟ କାର୍ଯ୍ୟକାରିତା କଣ ରହିଛି। ତ ବାୟୁ ହଉଛି ଏକ ମିଶ୍ରଣ, ତମେ ଆଗରୁ ମଧ୍ୟ ପଢିଥିବ, ଏବଂ ଏହାର ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଯବକ୍ଷାରଜାନ, ଯାହାକୁ ଆମେ ନାଇଟ୍ରୋଜେନ ବୋଲି କହୁଛେ, ଅମ୍ଳଜାନ, ଜଳୀୟ ବାଷ୍ପ, ନିଷ୍କ୍ରିୟ ଗ୍ୟାସ, ଅଙ୍ଗାରକାମ୍ଳ, ଧୂଳିକଣା ଏବଂ ଏମୋନିଆ। ତ ସବୁଠାରୁ ହାଇଏଷ୍ଟ ଆମର ଯାହାର ଆନୁମାନିକ ଶତକଡ଼ା ପରିମାଣ ଯାହାର ବାୟୁମଣ୍ଡଳରେ ଅଧିକ ଥାଏ, ସେଇଟା ହଉଛି ଯବକ୍ଷାରଜାନ, ଯୋଉଟା ହଉଛି 77.16%। ଆଉ ସେଇପରି ଯୋଉଟା ଆମର ସବୁଠାରୁ ଦରକାରୀ ଗ୍ୟାସ ଯୋଉଟା ଅମ୍ଳଜାନ, ଯାହାକୁ ଆମେ ଶ୍ୱାସକ୍ରିୟା ମାଧ୍ୟମରେ ଆମେ ଗ୍ରହଣ କରୁଛେ, ସେଇଟା ରହିଛି 20.60%। ଏବଂ ଅଙ୍ଗାରକାମ୍ଳ ଗ୍ୟାସ ଯୋଉଟା କି ଆମ ପାଇଁ ବହୁତ କ୍ଷତିକାରକ, ତ ସେଇଟା ଆମର ରହିଛି 0.03%। କିନ୍ତୁ ଏଇ ଯୋଉ ଅଙ୍ଗାରକାମ୍ଳର ପରସେଣ୍ଟ ତମେ ମାନେ ଯୋଉ ପିଲାମାନେ ଦେଖୁଛ, ତା ଦେହରୁ ଯଦି ତାର ମାତ୍ରାଟା ଯଦି ଅଧିକ ହେଇଯାଏ, ତାହା ବାୟୁମଣ୍ଡଳ ପାଇଁ କ୍ଷତି କରିଥାଏ। ତ ବର୍ତ୍ତମାନ ଆମେ ବାୟୁମଣ୍ଡଳ କାହାକୁ କହିବା? ତ ବାୟୁମଣ୍ଡଳ ହଉଛି ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଏକ ଆସ୍ତରଣ, ଯାହାକୁ ଆମେ କଣ କହିବା? ଆଟମୋସ୍ଫିୟର ବା ବାୟୁମଣ୍ଡଳ ବୋଲି ଆମେ କହିଥାଉ। ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକ ତମେ ଏଇଟା ମଧ୍ୟ ପୂର୍ବରୁ ପଢିଛ। ଆମର ବାୟୁମଣ୍ଡଳର ବିଭିନ୍ନ ସ୍ତର ରହିଛି ଏବଂ ଭୂପୃଷ୍ଠରୁ ତାହା ବିଭିନ୍ନ ଉଚ୍ଚତାରେ ରହିଛି। ଯେମିତିକି ତମର ଟ୍ରପୋସ୍ଫିୟର, ସବୁଠାରୁ ତଳ ଲେୟାରଟାକୁ ଆମେ ଟ୍ରପୋସ୍ଫିୟର ବୋଲି କହୁଛେ, ଯୋଉଟା ପୃଥିବୀ ପୃଷ୍ଠରୁ, ଏଇଟା ଆମର ଯଦି ପୃଥିବୀ ପୃଷ୍ଠ ହେଇଗଲା, ପୃଥିବୀ ପୃଷ୍ଠରୁ 20 କିଲୋମିଟର ମଧ୍ୟରେ ବାୟୁର ଯୋଉ ସ୍ତରଟା ରହିଛି, ଆମେ ତାକୁ ଟ୍ରପୋସ୍ଫିୟର ବୋଲି କହିଥାଉ। ତାପରେ ଟ୍ରପୋସ୍ଫିୟର ପରେ ଆମର ରହିଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଆମର 20ରୁ 50 କିଲୋମିଟର ମଧ୍ୟରେ ପୃଥିବୀର ଯୋଉ ବାୟୁର ଆସ୍ତରଣ ଯୋଉ ରହିଲା, ଟ୍ରପୋସ୍ଫିୟର ପରେ ଯୋଉ ଆସ୍ତରଣଟା ରହିଲା ଆମର 20ରୁ 50 କିଲୋମିଟର ମଧ୍ୟରେ, ତାକୁ ଆମେ ଷ୍ଟ୍ରାଟୋସ୍ଫିୟର ବୋଲି କହିଥାଉ। ତାପରେ ଆମର 50 କିଲୋମିଟରରୁ 85 କିଲୋମିଟର ମଧ୍ୟରେ ବାୟୁମଣ୍ଡଳର ଯୋଉ ସ୍ତରଟା ରହିଛି, ତାକୁ ଆମେ ମେଜୋସ୍ଫିୟର ବୋଲି କହିଥାଉ। ଏବଂ ତାପରେ 85 କିଲୋମିଟରରୁ 450 କିଲୋମିଟର ମଧ୍ୟରେ, ଏଇଠି ଚିତ୍ରରେ ମଧ୍ୟ ତମେ ଦେଖିପାରୁଥିବ ପିଲାମାନେ, ତ ଆମର 85ରୁ 450 କିଲୋମିଟର ମଧ୍ୟରେ ଯୋଉ ସ୍ତରଟା ରହିଛି, ତାକୁ ଆମେ କହିଥାଉ ଥର୍ମୋସ୍ଫିୟର। ଏବଂ 450 କିଲୋମିଟରରୁ ଉର୍ଦ୍ଧ୍ୱରେ ଯୋଉ ସ୍ତରଟା ରହିଲା, ତାକୁ ଆମେ କହିଥାଉ ଏକ୍ଜୋସ୍ଫିୟର। ତ ତମେ ତାକୁ ଇଜିଲି ମନେ ରଖିବା ପାଇଁ ଗୋଟେ ତାର ଅଛି TSMTE, TSMTE ହେଲା। ଏଇଟା ହେଇଗଲା ତମର ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ଜୋସ୍ଫିୟର। ତମେ ଇଜିଲି ମନେ ରଖିପାରିବ ତାପରେ କୋଉ ଲେୟାରଟା ରହିଛି। ତ ଆମର ଏଇ ଯୋଉ ଷ୍ଟ୍ରାଟୋସ୍ଫିୟର ରହିଛି, ସେଇଠି ସାଧାରଣତଃ ଆମର ଓଜୋନ ସ୍ତରଟି ସୃଷ୍ଟି ହୋଇଥାଏ, ଯୋଉଟା କି ଆମେ ଆଗକୁ ପଢିବା ଓଜୋନ ସ୍ତର ବିଷୟରେ। ତ ବର୍ତ୍ତମାନ ପିଲାମାନେ ଆମେ ଆଗକୁ ଦେଖିବା ଆମର ବାୟୁମଣ୍ଡଳର କଣ ଭୂମିକା ରହିଛି।
ବାୟୁମଣ୍ଡଳର କଣ ଭୂମିକା ରହିଛି? ଜୀବଜଗତର ସ୍ଥିତି ଏବଂ ବିକାଶ ପାଇଁ ବାୟୁମଣ୍ଡଳର ମୁଖ୍ୟ ଭୂମିକା ରହିଛି। ଆମର ଯଦି ଜୀବଜଗତ ତିଷ୍ଠି ରହିବ, ତାହେଲେ ଆମକୁ ଶ୍ୱାସ କ୍ରିୟା କରିବା ନିହାତି ଆବଶ୍ୟକ। ଆମେ ବିନା ବାୟୁର ବଞ୍ଚି ପାରିବା ନାହିଁ। ତେଣୁ ବାୟୁମଣ୍ଡଳ ଆମର ଜୀବଜଗତର ସ୍ଥିତି ଏବଂ ତାର ବିକାଶ ନିହାତି ଆବଶ୍ୟକ। ତାପରେ ଆମର ବାୟୁମଣ୍ଡଳ କଣ କରେ? ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଆଉ କଣ କରିବ? ଜଳବାୟୁ ନିୟନ୍ତ୍ରଣ କରିବ ଏବଂ ଆମର ଜଳବାୟୁରେ ପରିବର୍ତ୍ତନ ମଧ୍ୟ ବାୟୁମଣ୍ଡଳ ଦ୍ଵାରା ହୋଇଥାଏ। ତାପରେ ଆମର ଯୋଉ ସୂର୍ଯ୍ୟଙ୍କ ଠାରୁ ଅତିବାଇଗଣୀ ରଶ୍ମି ଆସେ, ତାକୁ ମଧ୍ୟ ଆମର ବାୟୁମଣ୍ଡଳର ଯୋଉ ସ୍ତରଟା ରହିଛି, ଷ୍ଟ୍ରାଟୋସ୍ଫିୟର, ଯୋଉଥିରେ ମୁଁ କହିଲି ତମମାନଙ୍କୁ ଓଜୋନ ସ୍ତରଟା ରହିଛି, ସେ କଣ କରେ ନା ଆମର ଅତିବାଇଗଣୀ ରଶ୍ମି ଯୋଉ ଅଲ୍ଟ୍ରାଭାୟୋଲେଟ ରେ ଆସେ, ସେ ତାକୁ ସେଇଠି ମାନେ ରୋକିଦିଏ, ଯୋଉଟା କି ଆମର ଭୂପୃଷ୍ଠକୁ ଆସିପାରେ ନାହିଁ। ଫଳରେ ଆମେ ସୁରକ୍ଷିତ ରହିପାରୁ। ତ ଏଇ ଯୋଉ ବାୟୁ ପ୍ରଦୂଷଣ ହଉଛି ପିଲାମାନେ, ଆମେ ବାୟୁ ପ୍ରଦୂଷଣ ବିଷୟରେ ଆଜି ଆମେ ପଢୁଛେ। ତ ତାର ମୁଖ୍ୟ କାରଣ କଣ ନା ଆମେ ଆଗରୁ ବି ଦେଖିଲେ, କଳକାରଖାନାରୁ ଆମର ଯୋଉ ଦୂଷିତ ବାଷ୍ପ ସବୁ ନିର୍ଗତ ହଉଛି, carbon dioxide, carbon monoxide, sulphur dioxide, ଏଗୁଡାକ ସବୁ ଆମର କାରଖାନାର ଦୂଷିତ ବାଷ୍ପ ସବୁ ନିର୍ଗତ ହଉଛି। ସେହିପରି ଯାନବାହନ, ଯୋଉଥିରେ କି ଆମର ଇନ୍ଧନ ସବୁ ବ୍ୟବହାର ହଉଛି, ଜଳୁଛି, ତ ତା ବଦଳରେ ମଧ୍ୟ ଆମର ଦୂଷିତ ବାଷ୍ପ ସବୁ ନିର୍ଗତ ହଉଛି। ତାପରେ ଜୀବାଶ୍ମ ଇନ୍ଧନର ଆମେ ଅତ୍ୟଧିକ ବ୍ୟବହାର କରୁଛେ। ଯୋଉଠି ଆମେ ଚାଲିକି ଯାଇପାରିବା, ଆମେ ସେଇଠି ଗାଡିର ବ୍ୟବହାର କରୁଛେ। ତ ଦିନକୁ ଦିନ ଆମେ ଯୋଉ ଯାନବାହନର ସଂଖ୍ୟା ଧୀରେ ଧୀରେ ବଢୁଛି, ଇନ୍ଧନର ବ୍ୟବହାର ମଧ୍ୟ ବଢୁଛି। ଯେହେତୁ କଳକାରଖାନା ବଢୁଛି, ସେମାନେ ମଧ୍ୟ ଇନ୍ଧନ ବ୍ୟବହାର କରୁଛନ୍ତି। ସେହିପରି ଆମର ପ୍ରାକୃତିକ ବିପର୍ଯ୍ୟୟ, ଯେମିତି ଜଙ୍ଗଲରେ ନିଆଁ ଲାଗିଯିବା, ଆଗ୍ନେୟ ଉଦ୍ଗୀରଣ ହେବା, ଧୂଳିକଣା, ଫୁଲର ପରାଗ ରେଣୁ, କବକର ରେଣୁ, ଏହିପରି ବିଭିନ୍ନ ପ୍ରାକୃତିକ କାରଣ ମଧ୍ୟ ରହିଛି, ଯୋଉଟା କି ବାୟୁ ପ୍ରଦୂଷଣରେ ମୁଖ୍ୟ କାରଣ ସାଜିଛି। ବର୍ତ୍ତମାନ ଆମେ ଦେଖିବା ବାୟୁ ପ୍ରଦୂଷଣର କଣ ସବୁ କୁପ୍ରଭାବ ରହିଛି। କଣ କୁପ୍ରଭାବ ରହିଛି ନା ପ୍ରଥମେ ଦେଖିପାରିବ ପିଲାମାନେ, ଆମର ବାୟୁ ପ୍ରଦୂଷଣ ଯୋଗୁ ଅମ୍ଳ ବର୍ଷା ହଉଛି, ଯାହାକୁ ଏସିଡ ରେନ୍ ବୋଲି କୁହାଯାଉଛି। ସ୍ମଗ ସୃଷ୍ଟି ହଉଛି, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହଉଛି, ଯାହାକି ପ୍ରାଣୀ ଓ ଉଦ୍ଭିଦ ପ୍ରତି ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ତାପରେ ସବୁଜ କୋଠରୀ ପ୍ରଭାବ, ଯାହାକୁ ଆମେ ଗ୍ରୀନ ହାଉସ ଇଫେକ୍ଟ ବୋଲି କହୁଛେ, ବିଶ୍ୱ ଉଷ୍ମାୟନ, ଗ୍ଲୋବାଲ ୱାର୍ମିଂ ଏବଂ ଓଜନ ସ୍ତରରେ କ୍ଷୟ ମଧ୍ୟ ଘଟିଛି। ତ ବର୍ତ୍ତମାନ ଏଇ ସବୁ ଆଧାର କରିକି ଆଜି ଆମର ମୁଖ୍ୟ ଯୋଉ ଆଲୋଚନାର ବିଷୟ ରହିଛି ଆମର ଏଇ ସବୁ ଗୁଡିକ, ଯାହାକୁ ଆମେ ଗୋଟେ ଗୋଟେ କରିକି ବର୍ତ୍ତମାନ ବୁଝିବା। ଠିକ ଅଛି? ତ ପ୍ରଥମେ ଆମେ ଦେଖିବା ଅମ୍ଳ ବର୍ଷା ଆମେ କାହାକୁ କହିବା। ତ ପିଲାମାନେ, ତମେ ଜାଣୁଛ, ଯେତେବେଳେ ଆମର ଖଣିଜ ଇନ୍ଧନର ଦହନ ହଉଛି କିମ୍ବା କଳକାରଖାନାରୁ ଯୋଉ ଆମର ଦୂଷିତ ବାଷ୍ପ ସବୁ ବାହାରୁଛି କିମ୍ବା ଯାନବାହନ ଚଳାଚଳ ହଉଛି, ଜଙ୍ଗଲରେ ନିଆଁ ଲାଗୁଛି, ତ ସେଇ ସବୁ ଦ୍ଵାରା ଆମର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ତା ସହିତ ଅଙ୍ଗାର କଣା ଏବଂ ତା ସହିତ ସଲଫର ବା ତମର ଗନ୍ଧକ ଯୋଉଟା ଆମେ କହୁଛେ ସଲଫର, ଆଉ ଯବକ୍ଷାରଜାନ ନାଇଟ୍ରୋଜେନର ଅକ୍ସାଇଡ ଗୁଡାକ ବାହାରେ, ଯାହାକି ଆମର ବାୟୁମଣ୍ଡଳରେ ମିଶିଥାଏ ଏବଂ ଯେତେବେଳେ ବର୍ଷା ହୁଏ, ତାହା ବର୍ଷା ଜଳ ସହିତ ରିଆକ୍ସନ କରେ ଏବଂ ଏସିଡ ତିଆରି କରେ। କଣ ଏସିଡ ତିଆରି କରିବ ନା ଯେତେବେଳେ ସଲଫର ଜଳ ସହିତ ରିଆକ୍ସନ କରିବ ବା ପ୍ରତିକ୍ରିୟା କରିବ, ସେ ସଲଫ୍ୟୁରିକ ଏସିଡ ତିଆରି କରିଥାଏ, H2SO4। ଏବଂ ଯେତେବେଳେ ଆମର ନାଇଟ୍ରୋଜେନ ବା ଯବକ୍ଷାରଜାନ, ଯେତେବେଳେ ଆମର ଇଏ ନାଇଟ୍ରୋଜେନ ଅକ୍ସାଇଡ ଗୁଡାକ ଯେତେବେଳେ ଆମର ୱାଟର ସହିତ ବା ଜଳ ସହିତ ପ୍ରତିକ୍ରିୟା କରେ, ସେମାନେ ନାଇଟ୍ରିକ ଏସିଡ ତିଆରି କରନ୍ତି, ନାଇଟ୍ରିକ ଏସିଡ HNO3 ହେଲା। ତ ଏଇ ଦୁଇଟା ଆମର ଯୋଉ କଣ କରନ୍ତି, ଜଳ ସହିତ ପ୍ରତିକ୍ରିୟା କରିକି ତାକୁ ଏସିଡରେ ପରିଣତ କରନ୍ତି ଏବଂ ତାହା ବର୍ଷା ଜଳ ସହିତ ମିଶି ଭୂପୃଷ୍ଠରେ ପଡିଥାଏ, ଯାହା ଦ୍ଵାରା ଆମର ଜୀବଜଗତକୁ ବହୁତ କ୍ଷତି ହୋଇଥାଏ। କଣ ପାଇଁ ନା ଆମର ବର୍ଷା ଜଳର pH ସେତେବେଳକୁ ପାଖାପାଖି 5.6 ରୁ କମ ହୋଇଯାଏ, 5.6 ରୁ କମ ହେଇଯାଏ। ସେତେବେଳେ ଯେତେବେଳେ ବର୍ଷା ଜଳର pH 5.6 ରୁ କମିଯିବ, ତାହେଲେ ଆମେ ତାକୁ ଅମ୍ଳ ବର୍ଷା ବୋଲି କହିଥାଉ। ତ ଆମେ ଯଦି ତାର ଡେଫିନେସନ ଦେଖିବା ବା ସଂଜ୍ଞା ଦେଖିବା, ତାହେଲେ କଣ କହିବା ଆମେ? ଅମ୍ଳ ବର୍ଷା କାହାକୁ କହିବା ନା ବର୍ଷା ସମୟରେ ବାୟୁମଣ୍ଡଳର ଦୂଷିତ ବାଷ୍ପ ବର୍ଷା ଜଳ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡିଥାଏ, ତାହାକୁ ଆମେ ଅମ୍ଳ ବର୍ଷା ବୋଲି କହିଥାଉ। ଏ ଚିତ୍ରରେ ମଧ୍ୟ ପିଲାମାନେ ତମେମାନେ ଦେଖିପାରୁଥିବ, ଆମର ଏଇଠି ଦେଖିପାରୁଛ ଗୋଟେ କଳକାରଖାନା ଅଛି, ଯୋଉଥିରୁ ଆମର ନାଇଟ୍ରୋଜେନ ଅକ୍ସାଇଡ, ସଲଫର ଡାଇଅକ୍ସାଇଡ ଏଗୁଡାକ ସବୁ ଆମର ନିର୍ଗତ ହଉଛି ଏବଂ ଯେତେବେଳେ ସେ ବର୍ଷା ଜଳ ସହିତ ମିଶିଛି, ଏଇଠି ଦେଖ, ଏଇଠି ଆମର ସଲଫ୍ୟୁରିକ ଏସିଡ ଆଉ ନାଇଟ୍ରିକ ଏସିଡ ତିଆରି ହେଇଛି, ଯାହା ଭୂପୃଷ୍ଠକୁ ଚାଲି ଆସିଛି, ବର୍ଷା ଜଳ ସହିତ ମିଶିକି ଭୂପୃଷ୍ଠକୁ ଚାଲି ଆସିଛି ଏବଂ ଏହାକୁ ଆମେ କଣ ବୋଲି କହିଲେ? ଅମ୍ଳ ବର୍ଷା ବୋଲି କହିଲେ ବା ଏସିଡ ରେନ୍ ବୋଲି କହିଲେ। ତ ଏଇ ଯୋଉ ଅମ୍ଳ ବର୍ଷାର ମୁଖ୍ୟ କାରଣ ହଉଛି ଆମର ଖଣିଜ ଇନ୍ଧନର ଦହନ, କଳକାରଖାନାରୁ ନିର୍ଗତ ଦୂଷିତ ବାଷ୍ପ, ଯାନବାହନ ଚଳାଚଳ ଏବଂ ଜଙ୍ଗଲରେ ନିଆଁ ଲାଗିଯିବାରୁ ଯୋଉ ଅଙ୍ଗାରକାମ୍ଳ ବାଷ୍ପ ଆମର ବାୟୁ ସହିତ ମିଶୁଛି, ତାହା ହିଁ ଅମ୍ଳ ବର୍ଷାର ମୁଖ୍ୟ କାରଣ ହୋଇଛି। ତ ଏଇ ଅମ୍ଳ ବର୍ଷାର କଣ ସବୁ କୁପ୍ରଭାବ ରହିଛି? ଏଇଟା ତ ଗୋଟେ ଆମର ଏସିଡ ରେନ୍ ହେଲା, ଯାହା ଫଳରେ ଆମର ବାୟୁ, ଆମର ପରିବେଶ କ୍ଷତିଗ୍ରସ୍ତ ହେଲା। କିନ୍ତୁ କଣ କ୍ଷତିଗ୍ରସ୍ତ ହେଇଛି ନା ମୃତ୍ତିକା ପ୍ରଦୂଷଣ ବା ମୃତ୍ତିକାର ଆମର ଏସିଡ ଲେଭେଲଟା ବା ଅମ୍ଳତ୍ୱ ତାର ବୃଦ୍ଧି ପାଏ। ତାପରେ ମୃତ୍ତିକାର ଉର୍ବରତା ମଧ୍ୟ ହ୍ରାସ ପାଇଥାଏ, ଯୋଉଥିରେ କି ଆମର ଫସଲ ହାନି ବା ଭଲ ଭାବରେ ଆମେ କୃଷି କାର୍ଯ୍ୟ କରିପାରିବା ନାହିଁ। ତାପରେ ଦେଖ, ମୃତ୍ତିକାର ପୋଷକ ତତ୍ତ୍ୱ ଓ ଅଣୁଜୀବ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଯେହେତୁ ତାର ପିଏଚ ଲେଭେଲଟା ମାନେ କମିଗଲା, ତେଣୁ ସେ ତାର ଅମ୍ଳତ୍ୱ ବୃଦ୍ଧି ପାଇଲା ଏବଂ ତାହା ସେଇ ମୃତ୍ତିକାର ପୋଷକ ତତ୍ତ୍ୱ, ତା ଭିତରେ ଯୋଉ ପୋଷକ ତତ୍ତ୍ୱ ଥିଲା ତାକୁ ମଧ୍ୟ ସେ ନଷ୍ଟ କଲା। ଫଳରେ ସେଥିରେ ଯୋଉ ଅଣୁଜୀବ ଗୁଡାକ ବସବାସ କରୁଥିଲେ ସେମାନେ ମଧ୍ୟ ମୃତ୍ୟୁମୁଖରେ ପଡିବେ ଆଉ ଆମର ତାର ପ୍ରଭାବଟା ମୃତ୍ତିକା ଉପରେ ପଡିବ। ପତ୍ରରେ ରନ୍ଧ୍ର ଏବଂ ଦାଗ ସୃଷ୍ଟି ହେବା। ଯେତେବେଳେ ଏସିଡ ରେନ୍ ହୁଏ, ତାହେଲେ ଦେଖିବ ପିଲାମାନେ, ଆମର ପତ୍ରରେ ମଧ୍ୟ ଦାଗ ସୃଷ୍ଟି ହୁଏ ଏବଂ ଛୋଟ ଛୋଟ ରନ୍ଧ୍ର ମଧ୍ୟ ସୃଷ୍ଟି ହୁଏ, ଯାହା ସ୍ତୋମ ଦ୍ଵାରା ଗ୍ୟାସ ବିନିମୟରେ ବାଧା ସୃଷ୍ଟି କରିଥାଏ। ଜଳଜୀବ ମାନଙ୍କ ପାଇଁ ମଧ୍ୟ ତାହା ସମସ୍ୟା ସୃଷ୍ଟି କରେ। କଣ ପାଇଁ ନା ପାଣିର ପିଏଚ ମଧ୍ୟ କମିଯାଏ ଏବଂ ଗୋଟେ ନର୍ମାଲ ଆମର ଜୀବନ ଯାପନ ପାଇଁ ଆମର ନ୍ୟୁଟ୍ରାଲ ରହିବା କଥା, ମାନେ ପରିବେଶଟା ନ୍ୟୁଟ୍ରାଲ ବା ଆମର ଗୋଟେ ରହିବା କଥା, ଯାହା ଦ୍ୱାରା ସେମାନେ ସେଇ ପରିବେଶରେ ବଞ୍ଚି ପାରିବେ। କିନ୍ତୁ ଯେହେତୁ ତାହା ଅମ୍ଳତ୍ୱ ବୃଦ୍ଧି କଲା ପାଣିର ମଧ୍ୟ, ତ ସେଠାରେ ଯୋଉ ଜଳଜୀବ ମାନେ ବସବାସ କରୁଥିଲେ ସେମାନେ ମଧ୍ୟ ସମସ୍ୟା ମୁଖ ହୋଇଥାନ୍ତି। ତାପରେ ବିଭିନ୍ନ ପୁରାତନ କଳା ସ୍ଥାପତ୍ୟ ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ଆମର ଯୋଉ ପୁରୁଣା ଯାହା ବି ମାର୍ବଲ ଜିନିଷ ରହିଛି, ଯେମିତିକି ତମର ଆଗ୍ରାର ତାଜମହଲ, ତ ସେଇଟା ମଧ୍ୟ ଏସିଡ ରେନ୍ ଦ୍ଵାରା ପ୍ରଭାବିତ ହୋଇ ସେ ମାର୍ବଲକୁ କଣ କରୁଛି? କ୍ଷୟ କରୁଛି। ତାର ଏସିଡ ଗୁଡାକ ସେ ମାର୍ବଲକୁ କ୍ଷୟ କରୁଛନ୍ତି। ଫଳରେ ଆମର ଯୋଉ ପୁରୁଣାର ଯାହା କଳା ସ୍ଥାପତ୍ୟ ରହିଛି ତା ଉପରେ ମଧ୍ୟ ବହୁତ ପରିମାଣରେ ପ୍ରଭାବ ପଡିଛି। ତା ଛଡା ଆମର ବିଭିନ୍ନ ଶ୍ୱାସଜନିତ ରୋଗ ମଧ୍ୟ ସୃଷ୍ଟି କରିଥାଏ। ଆମର ଯେହେତୁ ଆମର ଦୂଷିତ ବାଷ୍ପ ଗୁଡାକ ଆମର ବାୟୁମଣ୍ଡଳରେ ମିଶିଲା, ତ ଆମେ ତାକୁ ଯେତେବେଳେ ଆମର ପ୍ରଶ୍ୱାସ ବାୟୁରେ ଗ୍ରହଣ କଲେ, ଏହା ମଧ୍ୟ ଆମ ଶରୀର ଭିତରକୁ ଯାଇକି ବିଭିନ୍ନ ପ୍ରକାରର ଶ୍ୱାସ ସମ୍ପର୍କିତ ରୋଗ ସୃଷ୍ଟି କରୁଛି। ତାପରେ ମୁଁ କହିଥିଲି ପିଲାମାନେ, ସ୍ମଗ ଆଉ ଗୋଟେ ଆମର ସମସ୍ୟା ଯୋଉଟା କି ଆମେ ଆମର ପରିବେଶରେ ଦେଖିବା ପାଇଁ ପାଇବା। ତ ଏଇଟା କେତେବେଳେ ହୁଏ ନା ଶୀତ ଦିନରେ ଯେତେବେଳେ ବାୟୁମଣ୍ଡଳରେ ଧୂଳିକଣା ସହିତ ଜଳକଣା ମିଶିଯିବ। ହେଲା, ଆମର ଧୂଳିକଣା କୋଉଠୁ ଆସିଲା? ମାନେ ଆମର ଯୋଉ ଅଙ୍ଗାର କଣା ଗୁଡିକ, ଯୋଉଟା ଆମର କଳକାରଖାନାରୁ ନିର୍ଗତ ହଉଛି ଦୂଷିତ ବାଷ୍ପ, ତାପରେ ଆମର ଯୋଉ ଯାନବାହନରୁ ଆମର ନିର୍ଗତ ହଉଛି ଦୂଷିତ ବାଷ୍ପ, ସେଇଟା ଅଙ୍ଗାରକଣା ହିସାବରେ ଆମର ବାୟୁମଣ୍ଡଳର ବାୟୁରେ ମିଶିଯାଏ ଏବଂ ଧୂଳିକଣା ଆକାରରେ ସେଇଠି ରହିଥାଏ। ଏବଂ ଏଇ ଧୂଳିକଣା ଯେତେବେଳେ ଶୀତ ଦିନରେ ଆମର ଜଳକଣା ସହିତ ବା କୁହୁଡି ସହିତ ଯେତେବେଳେ ମିଶିଯାଏ, ସେ କଣ ସୃଷ୍ଟି କରେ? ସ୍ମଗ ସୃଷ୍ଟି କରେ। ହେଲା, ତ ଆଉ ଏଇ ଯୋଉ ସ୍ମଗ ଦ୍ଵାରା କଣ ହୁଏ ନା ଆମର ଯାନବାହନ ଚଳାଚଳରେ ବହୁତ ଅସୁବିଧା ସୃଷ୍ଟି ହେବା ସହିତ ଆମର ଯାନବାହନ ଦୁର୍ଘଟଣା ମଧ୍ୟ ବୃଦ୍ଧି ହୋଇଥାଏ। ତ ଆମେ ଯଦି ସ୍ମଗକୁ ସର୍ଟଲି ଯଦି ବୁଝିବା ପାଇଁ ଚାହିଁବା, ତାହେଲେ ଆମେ କଣ କହିପାରିବା? ଯଦି ଆମର ଧୂଆଁ ସହିତ କୁହୁଡି ମିଶିଗଲା, ଏଠି ଚିତ୍ରରେ ପିଲାମାନେ ଦେଖିପାରୁଥିବ, ଏଇଟା ପ୍ରକୃତରେ ଧୂଆଁ ଏବଂ କୁହୁଡି ଦିଟାକୁ ମିଶିଛି, ତ ଭଲ ଭାବରେ ଆମେ ଜିନିଷ ଗୁଡାକ ଦେଖିପାରିବା ନାହିଁ। ଯାନବାହନ ଚଳାଚଳ ସମୟରେ ଏହା ବହୁତ ଅସୁବିଧା ସୃଷ୍ଟି କରେ, ପାଖ ଜିନିଷ ମଧ୍ୟ ଆମକୁ କ୍ଲିୟରଲି ଜଣା ପଡିବ ନାହିଁ। ତେଣୁ ତାକୁ ଆମେ ଯେତେବେଳେ ଧୂଆଁ ଏବଂ କୁହୁଡି ମିଶିଗଲା, ଆମେ ତାକୁ କଣ ବୋଲି କହିଲେ? ସ୍ମଗ ବୋଲି କହିଲେ। ତାପରେ ଆଉ କେତେକ ବାୟୁ ପ୍ରଦୂଷଣ ଦ୍ଵାରା ଆମର ଅନେକ ପ୍ରାଣୀ ଏବଂ ଉଦ୍ଭିଦ ମଧ୍ୟ ପ୍ରଭାବିତ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ ବାୟୁ ପ୍ରଦୂଷଣର ସୂଚକ ହିସାବରେ ମଧ୍ୟ କାମ କରନ୍ତି। ସୂଚକ ମାନେ କଣ? ମାନେ ସେମାନେ ଜଣେଇ ଦେବେ ଯେ ସେଇ ଅଞ୍ଚଳରେ ବାୟୁଟା ପ୍ରଦୂଷିତ ହେଉଛି, ତାକୁ ଆମେ ସୂଚକ ବୋଲି କହିଥାଉ। ତ ଏପରି ସୂଚକ ଭାବେ କାର୍ଯ୍ୟ କରୁଥିବା ଉଦ୍ଭିଦ ମାନଙ୍କ ମଧ୍ୟରେ ଲାଇକେନ୍ ଏବଂ ଅର୍କିଡ ହଉଛନ୍ତି ଅନ୍ୟତମ। ଚିତ୍ରରେ ତମେମାନେ ପିଲାମାନେ ଦେଖିପାରୁଥିବ, ଏଇଟା ହଉଛି ଲାଇକେନ୍ ଉପର ଚିତ୍ରଟା ଏବଂ ତଳ ଚିତ୍ରଟା ହଉଛି ଅର୍କିଡ, ହେଲା। ତ ଯୋଉଠି ପ୍ରଦୂଷଣର ମାତ୍ରା ବଢି ବଢି ଚାଲେ, ସେଥିରେ ଲାଇକେନ୍ ମାନଙ୍କର ସଂଖ୍ୟା ଧୀରେ ଧୀରେ କଣ ହେବା ଆରମ୍ଭ ହୁଏ? କମିବା ଆରମ୍ଭ ହୁଏ। ମାନେ ତାଙ୍କର ସଂଖ୍ୟାଟା ଧୀରେ ଧୀରେ କଣ ହେଇଯିବ? କମିଯିବ। ଏବଂ ଯୋଉ ଅଞ୍ଚଳରେ ଅତ୍ୟଧିକ ପ୍ରଦୂଷଣ ଥିବ ବା ଯୋଉ ଅଞ୍ଚଳଟା ଅତ୍ୟଧିକ ପ୍ରଦୂଷିତ ଥିବ, ସେଇ ଅଞ୍ଚଳରେ ସାଧାରଣତଃ ଲାଇକେନ୍ ମାନେ ଦେଖାଯାଆନ୍ତି ନାହିଁ। ସେଇ ଅଞ୍ଚଳରେ ଏଗୁଡାକ ପ୍ରାୟ ଅଦୃଶ୍ୟ ହୋଇଯାଆନ୍ତି। ତ ସେଇଥିରୁ ହିଁ ତମେମାନେ ଅନୁମାନ କରିପାରିବ କି ଯଦି କୌଣସି ଅଞ୍ଚଳ ପ୍ରଦୂଷିତ ହଉଛି, ତାହେଲେ ଏଇ ଯୋଉ ଲାଇକେନ୍ ଏବଂ ଅର୍କିଡ ପରିକା ପ୍ରଦୂଷଣ ସୂଚକ ଉଦ୍ଭିଦ ଗୁଡିକ ସେଠାରେ ପ୍ରାୟ ଦେଖାଯିବେ ନାହିଁ। ତାପରେ ଦେଖ ପିଲାମାନେ, ବାୟୁ ପ୍ରଦୂଷଣ ଯୋଗୁଁ ଆମର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହୋଇଥାଏ। ତ କଣ କଣ ଆମେ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିବା? ଯେହେତୁ ଏହା ବାୟୁ ସହିତ ଜଡିତ, ତ ଆମର ବାୟୁ ସମ୍ପର୍କିତ ଯେତିକି ବି ରୋଗ ଅଛି, ସେଇଗୁଡାକ ସବୁ ଆମକୁ ହେବାର ଚାନ୍ସେସ୍ ରହିଛି। ଯେମିତିକି ତମର ଆଲର୍ଜି, ପ୍ରଥମ ଚିତ୍ର ଦେଖିପାରୁଥିବ, ଏଇଟା ହଉଛି ଆଲର୍ଜି। ତାପରେ କର୍କଟ ରୋଗ, କ୍ୟାନ୍ସର, ତାପରେ ହୃଦରୋଗ, ଚକ୍ଷୁ ରୋଗ ଏବଂ ଚର୍ମ ରୋଗ, ଏହିପରି ବିଭିନ୍ନ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ଯେହେତୁ ଆମର ବାୟୁ ପ୍ରଦୂଷଣ ହଉଛି, ତ ଫର୍ଦର ଭବିଷ୍ୟତରେ ଆହୁରି ଅଧିକ ଏଇପରିକା ନୂତନ ନୂତନ ରୋଗ ମଧ୍ୟ ଆହୁରି ସୃଷ୍ଟି ହେଇପାରେ ଏବଂ ଏଇପରିକା ତମର ରୋଗ ଦେଖାଯିଏ, ଯାହାର ପ୍ରଭାବ ତମମାନେ ନିହାତି ଭାବରେ ଅନୁମାନ କରିପାରୁଥିବ। ତାପରେ ଏଇଟା ତ ଥିଲା ପିଲାମାନେ ଆମର ବାୟୁ ପ୍ରଦୂଷଣ। ଆମର ଅନ୍ୟ ଏକ ବିଷୟବସ୍ତୁ ଆଜିକାର ଥିଲା ସବୁଜ କୋଠରୀ ପ୍ରଭାବ, ଯାହା ବିଷୟରେ ତମେ ନିହାତି ଭାବରେ ଶୁଣିଥିବ। ଆଜିକାଲି ଆମର ଦିନକୁ ଦିନ ପୃଥିବୀର ତାପମାତ୍ରା ବଢି ବଢି ଚାଲିଛି। ପ୍ରଥମେ ତମେ ମାନେ ଏବେ ମାର୍କ ବି କରିପାରୁଥିବ, ଆମର ଏବେ ଶୀତ ଦିନ ସାଧାରଣତଃ ଫେବୃଆରୀ ମାସ ହେଇଛି, କିନ୍ତୁ ତମେ ଗରମ ବି ଧୀରେ ଧୀରେ ଅନୁଭୂତ କରିପାରୁଛ। ଆମର କଣ ପାଇଁ ନା, କିନ୍ତୁ ପ୍ରକୃତିରେ ଆମର ଏଇ ମାସ ଟାଇମ ବେଳକୁ ଆମର ଥଣ୍ଡା ହଉଥିବା କଥା, କିନ୍ତୁ ପ୍ରତିବର୍ଷ ଆମର କଣ ହେଇଛି, କିଛି ଡିଗ୍ରୀ ସେଲସିୟସ ଟେମ୍ପରେଚର ପୃଥିବୀର ବଢି ବଢି ଚାଲିଛି। ତ ୟାର କାରଣ କଣ? ତ ତାର କାରଣ ହଉଛି ସବୁଜ କୋଠରୀ ପ୍ରଭାବ। ତ ଏଇ ସବୁଜ କୋଠରୀ ପ୍ରଭାବ ବିଷୟରେ ବର୍ତ୍ତମାନ ଆମେ ଟିକେ ଦେଖିନବା। ତ ସବୁଜ କୋଠରୀ କହିଲେ ଆମେ ପ୍ରଥମେ କଣ ବୁଝିବା? ସବୁଜ କୋଠରୀ କହିଲେ ଏହା ଏକ କାଚ ନିର୍ମିତ କୃତ୍ରିମ ଉଦ୍ଭିଦଶାଳା। ଏଠି ଦେଖିପାରୁଛ ପିଲାମାନେ, ଏଇଟା ଗୋଟେ କାଚ ତିଆରି ଘରଟେ। ସବୁଜ କୋଠରୀ ସାଧାରଣତଃ ଆମେ ଗୋଟେ କାଚ ତିଆରି କୃତ୍ରିମ ଆର୍ଟିଫିସିଆଲ ଉଦ୍ଭିଦଶାଳା, ନର୍ସରୀ ଯାହାକୁ ଆମେ କହୁଛେ, ଯୋଉଠି ଛୋଟ ଛୋଟ ଉଦ୍ଭିଦକୁ ଆମେ ରଖିଥାଉ ତାର ଗ୍ରୋଥ ହେବା ପାଇଁ, ସେଇଟା ବଢିବା ପାଇଁ ସେଠି ଚାରା ଲଗା ହେଇଥାଏ। ଏବଂ ଯାହାର କାନ୍ଥ ଏବଂ ଛାତ କୋଉଥିରେ ନିର୍ମିତ ହୋଇଥାଏ? କାଚରେ ତିଆରି ହୋଇଥାଏ। ତ ଏଠି କଣ ହୁଏ ନା, ଯେତେବେଳେ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ, ଦେଖିପାରୁଥିବ ଏଠି, କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌରରଶ୍ମି ଏଇ କାଚ ମଧ୍ୟ ଦେଇ ଏଇ ଗୃହରେ ପ୍ରବେଶ କରିଥାଏ ଏବଂ ସେଥିରେ ଯୋଉ ବଢୁଥିବା ଉଦ୍ଭିଦ ମାନଙ୍କ ଦ୍ଵାରା ତାହା ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହୋଇଥାଏ, ଯାହାକି ଏଇ କାଚ ମଧ୍ୟକୁ ମାନେ ଯୋଉ କ୍ଷୁଦ୍ର ତରଙ୍ଗ ବିଶିଷ୍ଟ ସୌର ରଶ୍ମିଟା ପ୍ରବେଶ କଲା, ସେଇଠି ଉଦ୍ଭିଦ ମାନଙ୍କ ଦ୍ଵାରା ସେ ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିବର୍ତ୍ତିତ ହେଲା। କିନ୍ତୁ ସେଇ ଅବଲୋହିତ ରଶ୍ମି ଗୁଡିକ ସେଇ କାଚ ଗୃହ ମଧ୍ୟରୁ ବାହାରକୁ ଆଉ ଯାଇପାରିଲା ନାହିଁ। ସେ କାଚ ଗୃହ ମଧ୍ୟରେ ହିଁ ସେ ଆବଦ୍ଧ ହେଇକି ରହିଲା, ବନ୍ଦ ହେଇକି ରହିଲା। ଫଳରେ ସେଇ କାଚ ନିର୍ମିତ ଗୃହର ଟେମ୍ପରେଚର ବା ତାପମାତ୍ରା ବଢି ଚାଲିଲା। ତ ଏଇ ଯୋଉ କାଚ ନିର୍ମିତ ଘରକୁ ଆମେ କାହା ସାଙ୍ଗରେ ତାକୁ କମ୍ପେୟାର କରୁଛେ ନା ଆମର ପୃଥିବୀ ସାଙ୍ଗରେ କମ୍ପେୟାର କରୁଛେ ବା ତାର ସମାନତା ଏଠି ଦେଖାଯାଇଛି, ଏକ୍ସାମ୍ପଲ ନିଆ ହେଇଛି। ଏଇ କାଚ ନିର୍ମିତ ଘରଟାକୁ ଯଦି ଆମେ ପୃଥିବୀ ବୋଲି ଭାବିବା, ତାହେଲେ ତାର କାନ୍ଥ ଗୁଡାକ ହଉଛନ୍ତି ସବୁଜ କୋଠରୀ ଗ୍ୟାସ। ଆମେ ସବୁଜ କୋଠରୀ ଗ୍ୟାସ କାହାକୁ କହିବା ନା ଆମର ସବୁଜ କୋଠରୀ ଗ୍ୟାସ ଗୁଡିକ ହଉଛନ୍ତି ଅଙ୍ଗାରକାମ୍ଳ, ଯାହାକୁ ଆମେ କାର୍ବନ ଡାଇଅକ୍ସାଇଡ ବୋଲି କହୁଛେ, ହେଲା। ତାପରେ ରହିଛି ନାଇଟ୍ରସ୍ ଅକ୍ସାଇଡ N2O, ତାପରେ ରହିଛି ମିଥେନ CH4 ଏବଂ ଆଉ ଗୋଟେ ରହିଛି କ୍ଲୋରୋଫ୍ଲୋରୋ କାର୍ବନ, ଯାହାକୁ ଆମେ CFC ବୋଲି କହିଥାଉ। ତ ଏଇ ଚାରୋଟି ହଉଛି ସବୁଜ କୋଠରୀ ଗ୍ୟାସ, ଯୋଉଟା କି ଆମର ପୃଥିବୀର ବାୟୁମଣ୍ଡଳର ଏଇ ଜାଗାରେ ସେମାନେ କଣ କରିଛନ୍ତି, ତାର କାନ୍ଥ ସଦୃଶ ସେମାନେ ତାକୁ ଘେରି ରହିଛନ୍ତି। ତାର ପରିମାଣ ଯେତେବେଳେ ବଢି ଯାଉଛି, ସେମାନେ ସେଇ ଯୋଉ କହିଲି ସୌର ରଶ୍ମି ଯେତେବେଳେ ଆମର ପୃଥିବୀ ପୃଷ୍ଠରେ ପଡିଲା, କ୍ଷୁଦ୍ର ତରଙ୍ଗ ସୌର ରଶ୍ମି ପଡିଲା ଏବଂ ତାହା ଆମର ଯୋଉ ପୃଥିବୀ ପୃଷ୍ଠରେ ଉଦ୍ଭିଦ ରହିଲା, ମୃତ୍ତିକା ରହିଲା, ତାଙ୍କ ଦ୍ଵାରା ସେ କଣ ହେଲା, ଆମର ଦୀର୍ଘ ତରଙ୍ଗ ବିଶିଷ୍ଟ ଅବଲୋହିତ ରଶ୍ମିରେ ପରିଣତ ହେଲା। କିନ୍ତୁ ଏଇ ଯୋଉ ସବୁଜ କୋଠରୀ ଗ୍ୟାସ ଗୁଡାକ ରହିଛି, carbon dioxide, nitrous oxide, methane, chlorofluorocarbon, ଏଇଗୁଡାକ କଣ କରନ୍ତି, ଅବଲୋହିତ ରଶ୍ମିକୁ ଆଉ ପ୍ରତିଫଳିତ ହେବା ପାଇଁ ଦଉନାହାନ୍ତି, ସେମାନେ ତାକୁ ଶୋଷି ନିଅନ୍ତି ବା ଅବଶୋଷଣ କରୁଛନ୍ତି, ଯାହା ଫଳରେ ଆମର ପୃଥିବୀର ତାପମାତ୍ରା କଣ ହେଇଛି, ବଢି ବଢି ଚାଲିଛି, ଯାହାକୁ ଆମେ ବିଶ୍ୱ ଉଷ୍ମାୟନ ବୋଲି ମଧ୍ୟ କହିଥାଉ। ଯଦି ଟେମ୍ପରେଚର ବଢିଲା, ଆମର ପୃଥିବୀର ଟେମ୍ପରେଚର ଏଇ ସବୁଜ କୋଠରୀ ଗ୍ୟାସ ଯୋଗୁଁ ବଢିଲା, ତାକୁ ଆମେ ବିଶ୍ୱ ଉଷ୍ମାୟନ ବୋଲି କହୁଛେ। ଏବଂ ଏଇ ଯୋଉ ସବୁଜ କୋଠରୀ ପ୍ରଭାବ, ଯେମିତି କାଚ ନିର୍ମିତ ଗୃହର ଭିତର ତାପମାତ୍ରା ଯେମିତି ବଢିଲା, ସେମିତି ପୃଥିବୀର ମଧ୍ୟ ତାପମାତ୍ରା ବଢୁଛି। କାହା ଯୋଗୁଁ? ଏଇ ସବୁଜ କୋଠରୀ ଗ୍ୟାସ ଯୋଗୁଁ ଆମର ପୃଥିବୀର ତାପମାତ୍ରା ବଢି ବଢି ଚାଲିଛି। ତ ଏଇଠି ଆମେ ଦେଖିନେବା ବିଶ୍ୱ ଉଷ୍ମାୟନ। ତ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ରଶ୍ମି ପୃଥିବୀ ପୃଷ୍ଠରେ ବିଭିନ୍ନ ବସ୍ତୁ ଏବଂ ଜୀବମାନଙ୍କ ଦ୍ଵାରା ଶୋଷି ହୋଇ ତାପରେ ପରିଣତ ହୋଇଥାଏ ଏବଂ କିଛି ମାତ୍ରାରେ ପ୍ରତିଫଳିତ ହୋଇ ବାୟୁର ଉପର ସ୍ତରକୁ ଚାଲିଯାଏ। ଫଳରେ ଭୂପୃଷ୍ଠରେ ଗରମ ଏବଂ ଥଣ୍ଡାର ପ୍ରଖରତା ପ୍ରାୟ ସୀମିତ ରହେ। ପୃଥିବୀରେ ଅଙ୍ଗାରକାମ୍ଳ ମାତ୍ରା ଯେହେତୁ ଦିନକୁ ଦିନ ବଢି ଚାଲିଛି, ଏହି ବାଷ୍ପ ପୃଥିବୀ ପୃଷ୍ଠର ଉପସ୍ତରକୁ ତାପ ବିକିରଣରେ ବାଧା ସୃଷ୍ଟି କରୁଛି। ଯୋଉଟା ମୁଁ କହିଲି ତମମାନଙ୍କୁ, ଆମର ଯଦି ଅଙ୍ଗାରକାମ୍ଳର ମାତ୍ରା, ଯୋଉଟା କି ଆମର ଗୋଟେ ପ୍ରକାର ସବୁଜ କୋଠରୀ ଗ୍ୟାସ, ତ ତାର ମାତ୍ରା ଯଦି ବଢି ଯାଉଛି, ତାହା ତାକୁ ପ୍ରତିଫଳିତ ହେବା ପାଇଁ ଦଉ ନାହିଁ। ଯୋଉ ତାପଟା ଆସୁଛି ସେ ତାକୁ ଅବଶୋଷଣ କରୁଛି ଏବଂ ପୃଥିବୀର ତାପମାତ୍ରାକୁ ଧୀରେ ଧୀରେ ବଢେଇବାରେ ଲାଗିଛି, ଯାହାକୁ ଆମେ କଣ ବୋଲି କହୁଛେ? ବିଶ୍ୱ ଉଷ୍ମାୟନ। ତ ବିଶ୍ୱ ଉଷ୍ମାୟନ ସାଙ୍ଗରେ ସବୁଜ କୋଠରୀ ପ୍ରଭାବର ନିବିଡ଼ ସମ୍ପର୍କ ରହିଛି। କଣ ପାଇଁ ନା ଆମର ସବୁଜ କୋଠରୀ ଗ୍ୟାସ ଗୁଡିକ ଯୋଗୁଁ ହିଁ ଆମର ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ଉଷ୍ମାୟନ ହୋଇଥାଏ, ହେଲା, ଯାହାକୁ ଆମେ ବିଶ୍ୱ ତାପନ ମଧ୍ୟ କହିଥାଉ। ତ ଆମର ନେକ୍ସଟ ଆଉ ଗୋଟେ ଆମର ପ୍ରଭାବ ପଡିଛି, ଯୋଉଟା ହଉଛି ଓଜନ ସ୍ତରରେ କ୍ଷୟ। ତ ଏଇ ଯୋଉ ଓଜନ ସ୍ତର ତମେ ପିଲାମାନେ ଆଗରୁ ବି ପଢିଛ, ଆମର ଯୋଉ ତମମାନଙ୍କୁ କହିଥିଲି ମୁଁ ବାୟୁମଣ୍ଡଳର ବିଭିନ୍ନ ସ୍ତର ରହିଛି। ତ ଟ୍ରୋପୋସ୍ଫିୟର ପରେ ଆମର ଷ୍ଟ୍ରାଟୋସ୍ଫିୟର ରହିଛି। ତ ଷ୍ଟ୍ରାଟୋସ୍ଫିୟର ଲେୟରରେ ଆମର ଗୋଟେ ଓଜନ ସ୍ତରଟେ ସୃଷ୍ଟି ହୋଇଥାଏ। ତ ଓଜନ ସ୍ତର କଣ ନା ଓଜନ ଗ୍ୟାସ ଯେତେବେଳେ ତିନୋଟି ଅମ୍ଳଜାନ ପରମାଣୁ ମିଶିଯାଏ, ସେତେବେଳେ ଏଇ ଓଜନ ସ୍ତରଟି ସୃଷ୍ଟି ହୋଇଥାଏ। ଏଠି ଦେଖିପାରୁଥିବ ପିଲାମାନେ, ଆମର ଯେତେବେଳେ ତିନିଟା ଏଇଠି ଅକ୍ସିଜେନର ପରମାଣୁ ମିଶି ଯାଇଛି, ସେତେବେଳେ ଆମର ଓଜନକୁ ଆମେ O3 ବୋଲି କହିଥାଉ। ଅମ୍ଳଜାନକୁ କଣ କହିଥାଉ? O2। ଅକ୍ସିଜେନରେ ଆମର ଦୁଇଟା ପରମାଣୁ ରହିଛି, କିନ୍ତୁ ଆମର ଓଜନରେ ତିନିଟା ପରମାଣୁ ରହିଛି। ଯେତେବେଳେ ତିନିଟା ଅମ୍ଳଜାନ ପରମାଣୁ ମିଶିଯାଏ, ସେତେବେଳେ ଓଜନ ସ୍ତର ସୃଷ୍ଟି ହୁଏ, ଯୋଉଟା କି ଆମର ଷ୍ଟ୍ରାଟୋସ୍ଫିୟରରେ ରହିଛି। ଏହା ଏକ ବିଷାକ୍ତ ବାଷ୍ପ ଏବଂ ଶରୀର ପାଇଁ ଅତି ମାତ୍ରାରେ କ୍ଷତିକାରକ ବା ହାନିକାରକ। କିନ୍ତୁ ଆମର ଗୋଟେ ଭଲ ଭାଗ୍ୟବଶତଃ ଆମର ଭଲ ରହିଛି, ସେ ଆମର ଭୂପୃଷ୍ଠରୁ 20 କିଲୋମିଟର ମଧ୍ୟରେ ଆମର କୌଣସି ଓଜନ ଗ୍ୟାସ ନାହିଁ, ବହୁତ ନଗଣ୍ୟ ମାତ୍ରାରେ ଅଛି। ଯାହା ବି ଅଛି ଆମର ପାଖାପାଖି 25ରୁ 50 କିଲୋମିଟର ମଧ୍ୟରେ ତାହା ବିସ୍ତୃତ ଭାବରେ ରହିଛି। ସେଥିପାଇଁ ଓଜନର କୌଣସି ପ୍ରଭାବ ଆମ ଉପରେ ପଡିନଥାଏ। ବରଂ ଏହା କଣ କରିଥାଏ ନା ଷ୍ଟ୍ରାଟୋସ୍ଫିୟରରେ ଯୋଉ ଓଜନ ସ୍ତର ରହିଛି, ତାହା ପୃଥିବୀ ପୃଷ୍ଠରୁ ଘାତକ ଅତିବାଇଗଣୀ ରଶ୍ମି, ଯୋଉ ସୂର୍ଯ୍ୟଙ୍କ ଠାରୁ ଆମର ଅତିବାଇଗଣୀ ରଶ୍ମି ଆସୁଛି, ସେଇଥିରୁ ସେ ଆମକୁ ରକ୍ଷା କରୁଛି। କିନ୍ତୁ ଆମର ଯେହେତୁ ତମେମାନେ ଆଗରୁ ବି ଆମେ ଡିସ୍କସନ କରିଥିଲେ, ଆମର ଯୋଉଟା କଳକାରଖାନାରୁ ଆମର ଦୂଷିତ ଗ୍ୟାସ ଗୁଡାକ ବାହାରୁଛି, ଜଙ୍ଗଲ କ୍ଷୟ ହଉଛି, ତାପରେ ଆମର ଯାନବାହନ ଚଳାଚଳ ହଉଛି, ତା ଦେହରୁ ଯୋଉ ଦୂଷିତ ବାଷ୍ପ ବାହାରୁଛି, ତ ଯୋଉଗୁଡାକ ହଉଛି nitrogen oxide, sulphur oxide, chlorofluorocarbon ଯୋଉଟା ରହିଛି, ତାହା ଓଜନ ଅଣୁକୁ ଭାଙ୍ଗି ଦଉଛି ଏବଂ ଅମ୍ଳଜାନ ଅଣୁରେ ପରିଣତ କରୁଛି। ଯେତେବେଳେ ତମର ତିନିଟା ଅମ୍ଳଜାନ ଅଣୁ ଯୋଡି ହେଇକି ରହିଛି, ତା ଭିତରେ ଗୋଟେ ଅଣୁକୁ ସେ ଭାଙ୍ଗିଦବ, ତାଙ୍କର ପରମାଣୁ ପରମାଣୁ ଭିତରେ ଯୋଉ ବଣ୍ଡଟା ରହିଛି, ତା ଭିତରେ ସେ ଗୋଟେ ଭାଙ୍ଗଟେ ସୃଷ୍ଟି କରିବ। କିଏ? ଏସବୁ ଗ୍ୟାସ ଗୁଡିକ, nitrogen oxide, sulphur oxide, chlorofluorocarbon. ଆଚ୍ଛା ପିଲାମାନେ, ତମେ ଭାବୁଥିବ କ୍ଲୋରୋଫ୍ଲୋରୋ କାର୍ବନ କଣ? ତ ତମେ ଏଇ ଯୋଉ ରେଫ୍ରିଜରେଟର, ତାପରେ ତମର ଯୋଉ ଏସି, ଶୀତଳୀକରଣ ଯନ୍ତ୍ର, ଏଇଗୁଡାକରେ ସବୁ ଆମର କ୍ଲୋରୋଫ୍ଲୋରୋ କାର୍ବନର ବ୍ୟବହାର ହୋଇଥାଏ, ଯୋଉଟା କି ଆମ ଯୋଉ ସବୁଜ କୋଠରୀ ଗ୍ୟାସ ମଧ୍ୟରେ ଅନ୍ୟତମ ଏବଂ ଏଇଠି ଓଜୋନ ସ୍ତରରେ ମଧ୍ୟ କ୍ଷୟ କରିବାରେ ତାର ମୁଖ୍ୟ ଭୂମିକା ରହିଛି। ତ ଏବେ ଏଇ ସବୁ ଗ୍ୟାସ ଗୁଡିକ କଣ କରନ୍ତି? ଓଜୋନ ଅଣୁକୁ ଭାଙ୍ଗି ଅମ୍ଳଜାନ ଅଣୁ ଗଠନ କରନ୍ତି ଏବଂ ସେଥିରେ ରନ୍ଧ୍ର ସୃଷ୍ଟି କରିଥାନ୍ତି। ତ ବର୍ତ୍ତମାନ ଏଇ ଯୋଉ ବିଗତ ଦଶନ୍ଧି ମାନଙ୍କରେ ଆମର ଦେଖାଯାଇଛି, ମେରୁ ଅଞ୍ଚଳରେ, ଆମର ଯୋଉ ପୃଥିବୀର ମେରୁ ଅଞ୍ଚଳ ଯୋଉଟା ରହିଛି, ଉତ୍ତର ମେରୁ, ଦକ୍ଷିଣ ମେରୁ, ସେଇ ଅଞ୍ଚଳରେ ଆମର ଓଜୋନ ଲେୟରରେ ଛୋଟ ଛୋଟ ରନ୍ଧ୍ର ସୃଷ୍ଟି ହୋଇଛି, ଯାହା ଫଳରେ ଆମର ଆଗକୁ କଣ ତାର ପ୍ରଭାବ ନିହାତି ଭାବରେ ଆମେ ଭୋଗ କରିବା ପାଇଁ ପ୍ରସ୍ତୁତ ଥିବା କଥା। କଣ ପାଇଁ ନା ଯଦି ତାର ଅତିବାଇଗଣୀ ରଶ୍ମି ଆମର ଭୂପୃଷ୍ଠରେ ପଡିଲା, ଆମକୁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ରୋଗ ହେବାର ସମ୍ଭାବନା ରହିଛି। ତ ଆଜି ତମମାନେ ଦେଖିଲ ପିଲାମାନେ, ଆମର ବିଭିନ୍ନ ପ୍ରକାରର ଆମେ ଯୋଉ ବାୟୁ ପ୍ରଦୂଷଣ ପଢିଲେ, ତାର କାରଣ ଗୁଡିକ ପଢିଲେ ଏବଂ ସେଥି ଯୋଗୁ କଣ ସବୁ ସମସ୍ୟା ସୃଷ୍ଟି ହଉଛି, ଯେମିତିକି ଅମ୍ଳ ବର୍ଷା ହେଲା, ସ୍ମଗ ସୃଷ୍ଟି ହେଲା, ଆମକୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହଉଛି, ଓଜୋନ ସ୍ତରରେ କ୍ଷୟ ହଉଛି। ତ ଏହା ପରିବେଶ ପ୍ରତି ବିପଦ ସୃଷ୍ଟି କରିଛି। ତ ଆମକୁ ତମେ ମାନେ କଣ ଭାବୁଛ, ଏଇଗୁଡାକ ଆମେ କେମିତି କମେଇ ପାରିବା? ନା ଆମେ ନିଜେ ସଚେତନ ହେବା ତଥା ଅନ୍ୟମାନଙ୍କୁ ନିହାତି ଭାବରେ ସଚେତନ କରାଇବା। ଯେତିକି କମ ମାତ୍ରାରେ ହେଇପାରିବ ଆମେ ଖଣିଜ ଇନ୍ଧନର ବ୍ୟବହାର କରିବା, ଯାନବାହନର ଯୋଉଠି ଦରକାର ନାହିଁ ଆମେ ସେଇଠି ଯାନବାହନ କମ ଚଳାଚଳ କରିବା ଏବଂ ଇଲେକ୍ଟ୍ରିକ ଭେହିକଲ ଆମେ ବ୍ୟବହାର କରିପାରିବା ଏବଂ ଯୋଉଠି ଅଦରକାରୀ, ଆମେ ଯୋଉଠି ଦରକାର ନାହିଁ ସେଇ ଜାଗାରେ ଆମେ ଯାନବାହନ ଛାଡିକି ନିଜ ମାନେ ଆମେ ସାଇକେଲରେ ଯାଇପାରିବା, ନିଜେ ଚାଲିକି ମଧ୍ୟ ଯାଇପାରିବା। ତା ଛଡା ଜଙ୍ଗଲ ଯଦି ଆମେ ନଷ୍ଟ କରୁଛେ, ପ୍ରତିବଦଳରେ ଆମେ ନୂଆ ଜଙ୍ଗଲ ନିହାତି ଭାବରେ ସୃଷ୍ଟି କରିବା। ଯଦି ଆମେ ନୂତନ ଜଙ୍ଗଲ ସୃଷ୍ଟି କରିବାନି, ଆମେ ଏଇ ସମସ୍ୟାର ସମାଧାନ କରିପାରିବା ନାହିଁ। ତ ଏବେ ମୁଁ ତମମାନଙ୍କ ଉପରେ ଛାଡ଼ିଲି, ତମମାନେ ଚିନ୍ତା କର, ତମେ ଭବିଷ୍ୟତରେ ଆମର ପରିବେଶକୁ ସୁରକ୍ଷା କରିବା ପାଇଁ କଣ କରିପାରିବ। ଆଉ ଆଜିକାର ବିଷୟଟି ଆମେ ଏଇଠି ସମାପ୍ତ କରିବା ଏବଂ ମୁଁ ଭାବି ପାରୁଛି ତମମାନେ ନିଶ୍ଚୟ ଭାବରେ ଏଇଟା ବୁଝିପାରିଥିବ। ତ କିଛି କ୍ୱେଶ୍ଚିନ୍ ଆନ୍ସର ପ୍ରଶ୍ନାବଳୀ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଚାଲ ଯିବା, ପ୍ରଶ୍ନାବଳୀ ଆଲୋଚନା କରିବା। ତ ପିଲାମାନେ, ଏଇଠି କିଛି ତମର ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଦିଆହେଇଛି। ମୁଁ କ୍ୱେଶ୍ଚିନ୍ଟା କହୁଛି, ତମମାନେ ମତେ ତାର ଆନ୍ସରଟା କହିବ। ତ ପ୍ରଥମ ପ୍ରଶ୍ନ ହଉଛି, ଶୀତ ଦିନେ ବାୟୁମଣ୍ଡଳରେ ଥିବା ଧୂଳିକଣା ସହ ଜଳକଣା ମିଶି କଣ ସୃଷ୍ଟି ହୁଏ? କୁହୁଡି, ଧୂଆଁ, ସ୍ମଗ, ବାଦଲ। ଶୀତଦିନେ ବାୟୁମଣ୍ଡଳରେ ଥିବା ଧୂଳିକଣା ସହ ଜଳକଣା ମିଶି କଣ ସୃଷ୍ଟି ହୁଏ? କୁହୁଡି, ଧୂଆଁ, ସ୍ମଗ, ବାଦଲ।
ସ୍ମୋକ।
ହରିହର ସ୍କୁଲ।
ସ୍ମୋକ।
ସ୍ମଗ ସୃଷ୍ଟି ହୋଇଥାଏ। ଭେରି ଗୁଡ, ବଢିଆ କହିଲ। ଆମର ଶୀତ ଦିନରେ ବାୟୁମଣ୍ଡଳରେ ଥିବା ଧୂଳିକଣା ଜଳକଣା ସହିତ ମିଶି ସ୍ମଗ ସୃଷ୍ଟି କରିଥାଏ। ତ ଆମର ଆନ୍ସର ହେଇଯିବ ସ୍ମଗ। ଠିକ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରଦୂଷଣ ସୂଚକ ଉଦ୍ଭିଦ ଅଟେ? ଲାଇକେନ, ପାଇନ, ଦୁବଘାସ, ବରଗଛ।
ଲାଇକେନ।
ଭେରି ଗୁଡ, ଲାଇକେନ ହଉଛି ଆମର ପ୍ରଦୂଷଣ ସୂଚକ ଉଦ୍ଭିଦ। ତ ଆଉ ଗୋଟେ ପ୍ରଦୂଷଣ ସୂଚକ ଉଦ୍ଭିଦର ନାଁ କିଏ କହିପାରିବ କି? ଆମେ ଲାଇକେନ ତ ପଢିଥିଲେ, ଆଉ ଗୋଟେ ପ୍ରଦୂଷଣ ସୂଚକ ଉଦ୍ଭିଦର ନାଁ କହିପାରିବ କି?
ଅର୍କିଡ, ଅର୍କିଡ।
ଭେରି ଗୁଡ, ବଢିଆ କହିଲ, ଭେରି ଗୁଡ। ଆଉ ଗୋଟେ ଆମର ପ୍ରଦୂଷଣ ସୂଚକ ଉଦ୍ଭିଦ ଅଛି, ତା ନାଁ ହଉଛି ଅର୍କିଡ। ଆଚ୍ଛା, ବସିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୂଷିତ ବାଷ୍ପ ବର୍ଷା ସମୟରେ ଜଳବିନ୍ଦୁ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡିଥାଏ, ତାହାକୁ କଣ କୁହାଯାଏ? ଜଳଚକ୍ର,
ଅମ୍ଳ ବର୍ଷା।
ତା
ଅମ୍ଳ ବର୍ଷା।
ଠିକ ଅଛି, ଆମର ଦୂଷିତ ବାଷ୍ପ ବର୍ଷା ସମୟରେ ଜଳବିନ୍ଦୁ ସହିତ ମିଶି ଅମ୍ଳ ଆକାରରେ ଭୂପୃଷ୍ଠରେ ପଡିଥାଏ, ଯାହାକୁ ଆମେ କଣ ବୋଲି କହିଥାଉ? ଅମ୍ଳ ବର୍ଷା ବୋଲି କହିଥାଉ ବା ଏସିଡ ରେନ୍ ବୋଲି କହିଥାଉ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପ୍ରଦୂଷିତ ବାୟୁ ଦ୍ୱାରା ନିମ୍ନୋକ୍ତ କେଉଁ ରୋଗଟି ହୋଇଥାଏ? ପ୍ରଦୂଷିତ ବାୟୁ ଦ୍ୱାରା ନିମ୍ନୋକ୍ତ କେଉଁ ରୋଗଟି ହୋଇଥାଏ? ମଧୁମେହ, ହଇଜା, ଚର୍ମ ରୋଗ, ଫାଇଲେରିଆ। ଦୂଷିତ ବାୟୁ ଦ୍ୱାରା କେଉଁ ରୋଗ ହୁଏ? ମଧୁମେହ, ହଇଜା, ଚର୍ମ ରୋଗ, ଫାଇଲେରିଆ। ବିଜୁଲି ଖମନ ସ୍କୁଲ।
ଚର୍ମ ରୋଗ।
Very good.
ଚର୍ମ ରୋଗ।
ଚର୍ମ ରୋଗ ହଉଛି ଠିକ ଆନ୍ସର। ଆମର ଦୂଷିତ ବାୟୁ ଦ୍ୱାରା ଆମର ଚର୍ମ ରୋଗ ହେଇଥାଏ, ତା ସହିତ ଚକ୍ଷୁ ରୋଗ ମଧ୍ୟ ହୋଇଥାଏ, କର୍କଟ ରୋଗ ହୋଇଥାଏ, ଆଲର୍ଜି ମଧ୍ୟ ହୋଇଥାଏ। ତାପରେ ଆମେ ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍। ନିମ୍ନୋକ୍ତ କେଉଁଟି ପରିବେଶରେ ଅଙ୍ଗାରକାମ୍ଳ ମାତ୍ରା ବୃଦ୍ଧିର କାରଣ ନୁହେଁ? ବନୀକରଣ, ଖଣିଜ ଇନ୍ଧନର ଦହନ, ଜଙ୍ଗଲ କ୍ଷୟ, କଳକାରଖାନାରୁ ନିର୍ଗତ ଧୂଆଁ। ଏଠି ପିଲାମାନେ କ୍ୱେଶ୍ଚିନ୍ ଟାକୁ ଭଲ ଭାବରେ ଦେଖ, କାରଣ ନୁହେଁ ବୋଲି ପଚରା ହେଇଛି। ବନୀକରଣ, ଜଙ୍ଗଲ କ୍ଷୟ, ଖଣିଜ ଇନ୍ଧନର ଦହନ, କଳକାରଖାନାରୁ ନିର୍ଗତ ଧୂଆଁ, କେଉଁଟି ଅଙ୍ଗାରକାମ୍ଳ ମାତ୍ରା ବୃଦ୍ଧିର କାରଣ ନୁହେଁ?
Option A.
Option A କଣ ଲେଖା ହେଇଛି?
Option A.
ହଁ, ଅପସନ ଏ ରେ କଣ ଲେଖା ହେଇଛି?
ବନୀକରଣ।
Very good.
ବନୀକରଣ।
ବନୀକରଣ ହଉଛି ଆମର ଠିକ ଆନ୍ସର। ଆମେ ଗଛ ଲଗାଇବା ଦ୍ୱାରା ଆମକୁ କଣ ମିଳିବ? ଗଛ ଲଗାଇବା ଦ୍ୱାରା କଣ ମିଳିବ? ଅଙ୍ଗାରକାମ୍ଳ ମିଳିବ ନା କଣ ମିଳିବ?
ଅମ୍ଳଜାନ।
ଅମ୍ଳଜାନ ମିଳିବ। ଆମକୁ ଅମ୍ଳଜାନ ଦରକାର ହେଲା। ତ ଏଇଠି ଦେଖ, ନିମ୍ନୋକ୍ତ କେଉଁଟି ପରିବେଶରେ ଅଙ୍ଗାରକାମ୍ଳ ମାତ୍ରା ବୃଦ୍ଧିର କାରଣ ନୁହେଁ? ତ ଏଇଠି ଆନ୍ସର ହବ କଣ? ବନୀକରଣ ହେଲା। ତାପରେ ଆଚ୍ଛା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସବୁଜ କୋଠରୀ କହିଲେ କଣ ବୁଝ? ଧାନ କ୍ଷେତ, ଏକ କାଚ ନିର୍ମିତ କୃତ୍ରିମ ରନ୍ଧନଶାଳା, ବଗିଚା ଆଉ ଜଙ୍ଗଲ। କଣ?
Option B.
Option B ଠିକ ଆନ୍ସର ଅଛି।
Option B.
ଏକ କାଚ ନିର୍ମିତ କୃତ୍ରିମ ରନ୍ଧନ, ଏଇଟା ହବ ତମର କୃତ୍ରିମ ଧାନ କ୍ଷେତ, ଏକ କାଚ ନିର୍ମିତ କୃତ୍ରିମ ରନ୍ଧନଶାଳା, ବଗିଚା, ଜଙ୍ଗଲ। ତ ଆନ୍ସର ହବ ଆମର ଅପସନ ବି, ଏକ କାଚ ନିର୍ମିତ କୃତ୍ରିମ ରନ୍ଧନଶାଳା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଜ କୋଠରୀ ଗ୍ୟାସ ନୁହେଁ? କ୍ୱେଶ୍ଚିନ୍ ପଚରା ହେଇଛି, କେଉଁଟି ସବୁଜ କୋଠରୀ ଗ୍ୟାସ ନୁହେଁ?
ଅମ୍ଳଜାନ। ଅମ୍ଳଜାନ।
Good.
Option C.
Option C ଅମ୍ଳଜାନ ଠିକ ଆନ୍ସର କହିଛ। ଆମର ସବୁଜ କୋଠରୀ ଗ୍ୟାସ ଗୁଡିକ କଣ ରହିଛି? ଅଙ୍ଗାରକାମ୍ଳ, କ୍ଲୋରୋଫ୍ଲୋରୋକାର୍ବନ, ମିଥେନ, ଏଇଗୁଡାକ ସବୁ ହଉଛି ଆମର କଣ? ନାଇଟ୍ରସ ଅକ୍ସାଇଡ। ଏଗୁଡାକ ହଉଛି ଆମର ସବୁଜ କୋଠରୀ ଗ୍ୟାସ। କିନ୍ତୁ ଅମ୍ଳଜାନ ଆମର ସବୁଜ କୋଠରୀ ଗ୍ୟାସ ନୁହେଁ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଓଜୋନ କେତୋଟି ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ?
3।
Option Option C 3.
Option C 3।
Option
Option C 3।
Option C.
Very good. ଆମର ଓଜୋନ ତିନୋଟି ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ ଏବଂ ଆମର ଯୋଉ ଅମ୍ଳଜାନ ଗ୍ୟାସ ସେଇଟା ଦୁଇଟି ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ। ତ ସେଇଟା ସମସ୍ତେ ମନେ ରଖିବ ପିଲାମାନେ, ଏଇଟା ପରୀକ୍ଷାରେ ମଧ୍ୟ ଆସେ। ଆମର ଓଜୋନ ତିନୋଟି ଅମ୍ଳଜାନ ପରମାଣୁ ଦ୍ୱାରା ଗଠିତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଜୋନ ସ୍ତରଟି ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ମଧ୍ୟରେ ବ୍ୟାପ୍ତ ଅଛି?
Option B.
Option B କଣ ଲେଖା ହେଇଛି?
Option B.
Option B.
25ରୁ 50 kilometre.
Very good. ଆମର ବସିଯାଅ, ଠିକ ଆନ୍ସର କହିଲ। ଓଜୋନ ସ୍ତରଟି ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ମଧ୍ୟରେ ବ୍ୟାପ୍ତ ଅଛି ନା 25ରୁ 50 କିଲୋମିଟର ମଧ୍ୟରେ ବ୍ୟାପ୍ତ ରହିଛି। ମନେ ରଖିବ ପିଲାମାନେ, ହେଲା। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ସୃଷ୍ଟି ହୋଇଥାଏ? ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତରଟି ସୃଷ୍ଟି ହୋଇଥାଏ?
Troposphere. Troposphere.
ନାଇଁ, ଭୁଲ ଆନ୍ସର ଅଛି।
Troposphere.
Option A.
Option A ଭୁଲ ଅଛି।
Option A.
ଅପସନ ଏ ଭୁଲ।
Option D.
Troposphere.
D. Option D.
Option D.
Option D.
ହଁ, ଠିକ ଅଛି। ଅପସନ ଡି ହେବ ଆମର ସହି ଆନ୍ସର ବା ଠିକ ଆନ୍ସର ଅଛି ଆମର ଷ୍ଟ୍ରାଟୋସ୍ଫିୟର, ଟ୍ରପୋସ୍ଫିୟର ନୁହେଁ। ଟ୍ରପୋସ୍ଫିୟରରେ ଆମର ଜୀବ ଜଗତର ସ୍ଥିତି ସମ୍ଭବ, କଣ ପାଇଁ ନା ସେଇଠି ଓଜୋନ ପରିକା ଗ୍ୟାସ ନାହିଁ। ଓଜୋନ ଗୋଟେ ବିଷାକ୍ତ ଗ୍ୟାସ ହେଲା। ସେଇଟା ଆମର 25ରୁ 50 କିଲୋମିଟର ମଧ୍ୟରେ ରହିଛି, ଯୋଉଟା କି କୋଉଠି ଅଛି, କୋଉ ସ୍ତରରେ ରହିଛି? ଷ୍ଟ୍ରାଟୋସ୍ଫିୟରରେ ରହିଛି। ତ ଏଇଟା ରହିଲା ପିଲାମାନେ ଆଜିକାର କିଛିଟା ତମର MCQ question. ବର୍ତ୍ତମାନ ତମକୁ ମୁଁ କିଛିଟା ଗୃହ କାର୍ଯ୍ୟ ଦଉଛି, ହୋମୱାର୍କ, ଯୋଉଟା ତମମାନେ ଘରେ କରିବ, ନିଜର ସାଇନ୍ସ କପିରେ କରିବ ଏବଂ ନିଜର ବିଜ୍ଞାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ତାକୁ ଚେକ୍ କରେଇବ ଏବଂ ଯୋଉଠି ବି ଅସୁବିଧା ହଉଛି ପଚାରି ବୁଝିବ। ତ ପ୍ରଥମ କ୍ୱେଶ୍ଚିନ୍ ହଉଛି ବାୟୁ ପ୍ରଦୂଷଣର କାରଣ ଗୁଡିକ ଲେଖ। ଦ୍ୱିତୀୟ କ୍ୱେଶ୍ଚିନ୍ ହଉଛି ସବୁଜ କୋଠରୀ ପ୍ରଭାବ କଣ, ଚିତ୍ର ସହ ବର୍ଣ୍ଣନା କର। ଥାର୍ଡ କ୍ୱେଶ୍ଚିନ୍ ହଉଛି ଓଜୋନ ସ୍ତରରେ ଛିଦ୍ର ସୃଷ୍ଟିର ମୁଖ୍ୟ କାରଣ କଣ? ଏଇଟା ତିନିଟା ତମର ଲଙ୍ଗ କ୍ୱେଶ୍ଚିନ୍ ରହିଲା ଏବଂ ସର୍ଟ କ୍ୱେଶ୍ଚିନ୍ ରେ ତମର ଅଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଅମ୍ଳ ବର୍ଷା ଏବଂ ବିଶ୍ୱ ଉଷ୍ମାୟନ। ପିଲାମାନେ, ଏ କ୍ୱେଶ୍ଚିନ୍ ଗୁଡାକ ପରୀକ୍ଷା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିହାତି ଭାବରେ ୟାକୁ ଭଲ ଭାବରେ ଘରେ ଅଭ୍ୟାସ କରିବ, ତାର ଚିତ୍ର ମଧ୍ୟ ପ୍ରାକ୍ଟିସ କରିବ ଏବଂ ମୁଁ ଭାବୁଛି ଆଜିକାର କ୍ଲାସ ତମମାନଙ୍କୁ ଭଲ ଲାଗିଥିବ ଏବଂ ଘରେ ଯାଇକି ନିହାତି ଭାବରେ ପଢିବ ଏବଂ ବୁଝିବା ପାଇଁ ତାକୁ ଚେଷ୍ଟା କରିବ। ଧନ୍ୟବାଦ।